ଦିଆଲି ଦୀପାର ଲିଚୁ ଲାଇଟ୍ ଥି ଝଲସୁଛେ ଗାଁ ସହର। ଘରେ ଘରେ ବଡ଼ା ଉତ୍ସବ ଥି ତିହାର ମନଉଛନ୍ ଲୁକେ। ଫୁଟକା ଉପରେ କଟକଣା ଲାଗି ମନ ଉନା। ସିଆଡ଼େ ପେଣ୍ଡାଲ ମାନକେ ପରମ୍ପରା ହିସାବେ ହେଉଛେ ମା କାଳୀଙ୍କର ପୂଜା। ମମିତା ହତ୍ୟା ମାମଲା ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତକେ ବିରୋଧ କରବାର ନେଇକରି ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସବୁନେ ବିରୋଧ ସାଙ୍ଗେ କଲା ପତାକା ପ୍ରଦର୍ଶନ କରବା ଦଳ। ବରଗଡ଼ ଘେସ୍ ଅଞ୍ଚଳରୁ ଗୋଟେ ବଜ୍ରକାପ୍ତା ଉଦ୍ଧାର। କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଆର୍ ବନ ବିଭାଗର ଚଢ଼ାଉ ଉତାରୁ ଜବତ। ବଜ୍ରକାପ୍ତା ଉଦ୍ଧାର ସାଙ୍ଗେ ଝନକୁ ଗିରଫ କଲା ଟିମ୍। ଜୁହାର, ଦିଆଲିର ଶୁଭେଚ୍ଛା ସାଙ୍ଗେ ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ଇତିଶ୍ରୀ। ହାଦି ନଜର ପକାମା ପୁରା ଖବର ଉପରେ। ଆଜ ହଉଛେ ଦିଆଲି, ଦେଖମା ଇ ବାବଦେ ଖବର। ଆଜ ଦିଆଲି, ଅସତ୍ୟ ଉପରେ ସତ୍ୟର ଜିତ, ଅଧର୍ମ ଉପରେ ଧର୍ମର ଜିତ। ସାରା ଦେଶେ ଆଜ ମନା ହଉଛେ ଦିଆଲି। ଲୁକେ ଘରେ ଘରେ ଦୀପ ଜାଲବାର ସାଙ୍ଗେ ଇଷ୍ଟଦେବୀଙ୍କୁ ପୂଜା କରିଛନ୍। ଭିନ୍ନ ଭିନ୍ନ ଜାଗାନେ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଉଥିଲା ବେଲକେ ପେଣ୍ଡାଲ ମାନକେ ପୂଜା ପାଉଛନ୍ ମା କାଳୀ। ସିଆଡ଼େ ଫୁଟକା ବଜାର ଏଥର ପୁରା ଛିନା ଛିନା ଲାଗୁଛେ। ଗ୍ରୀନ୍ କ୍ରାକର ଆର୍ ଲେଟ୍ ଥି ପରମିଶନ ମିଲିଥିବାନୁ ଲୁକେ ଆର୍ ଦୁକାନୀଙ୍କୁ ଅସୁବିଧା ହେଇଛେ। ବଜାରେ ଡିମାଣ୍ଡ ହିସାବେ ଗ୍ରୀନ୍ କ୍ରାକର ନାଇନ। ଲୁକେ ନିଜର କୁଟୁମ ଆର୍ ସାଙ୍ଗସାଥୀଙ୍କର ସାଙ୍ଗେ ଏକାନେ ହେଇକରି ଦୀପ ଜାଲି ଦିଆଲିର ତିହାର ମାନୁଛନ୍। ତେବେ ଏନେକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ରାଉରକେଲାନୁ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆର୍ ବଲାଙ୍ଗୀରନୁ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ପହଲା ଜିମା ରାଉରକେଲା, ସେନେ ଜାନମା କେନ୍ତା ରହିଛେ ଆଜକା ଦିଆଲିର ମାହୋଲ। ପବନ, ଯେନେ ରାଉରକେଲାନେ ଆମେ ଦେଖି ଆସିଛୁ କି ଦିଆଲିଟା ବଡ଼ା ଜାକଜମକ ଥି ମନାସି, କାଁଜେ କି ମିନି ଇଣ୍ଡିଆ ବୋଲିକିରି କୁହାହେସି ରାଉରକେଲାକେ, ସେ ହିସାବେ ବହୁତ ହି ଧୁମଧାମ ଥି ମନାସି। ବାକି 2 ବଛର ହେଲାନ କରୋନା ଲାଗି ବହୁତ କଟକଣା ରହିଛେ, ହେଲେ ଭିଲ୍ ମନେ ଔଷଧ ଅଛି, କାଁଜେ କି ଦିଆଲି ଆଇଛେ ବଛରକେ ଥରେ। କେନ୍ତା ହେନେ ମାନୁଛନ୍?
ଦେଖୁନ୍ ଇତିଶ୍ରୀ, କିଛି କହିବାର ଆଗରୁ ହିଁ ଆପଣଙ୍କୁ ଟିକେ ଭିଜୁଆଲ ଦେଖାବା ଚାହେଁ। ମୋର ସହଯୋଗୀ ଗଣେଶ ଆପଣ ଭିଜୁଆଲ ଦେଖାବେ। ଯେହେତୁ ସନ୍ଧ୍ୟା 5:30 ବାଜିଗଲାନ ବୋଲେ ଘରର ଯେନ୍ ମାନେ ରହିଲେ ସମସ୍ତେ ଦୀପ ଜାଲି ବସଲେନ, ଆର୍ ଛୁଆମାନେ ବି ଯେନ୍ ତାଙ୍କର ଯେନ୍ ଫଟକା, ଯେହେତୁ ଆପଣଙ୍କ ଏଥର ଗ୍ରୀନ୍ ଫଟକା ଯେହେତୁ ରହିଛେ, ସରକାରଙ୍କର ଗାଇଡ଼ଲାଇନ୍ ରହିଛେ, ଗ୍ରୀନ୍ ଫଟକା ହିଁ କେବଳ ଫାଟବା। ବୋଲେ ଦେଖୁନ୍, ଯେତ୍କି ବି ଘରର ସିଆନ ସୁଜନ ଥିଲେ ସମସ୍ତେ ଦୀପ ଜଲାଉଛନ୍। ଆର୍ ଯେହେତୁ ଏଇ ବରଷକ ଥରେ ସ୍ଥିତି ଦୀପାବଳି ହେଇଥିଲେ ଆମେ ସମସ୍ତେ ପ୍ରସ୍ତୁତ ଅଛନ୍, ଘରେ ସମସ୍ତେ ପ୍ରସ୍ତୁତ। ଆମେ ପ୍ରହ୍ଲାଦ ପାଣିଗ୍ରାହୀଙ୍କ ଘରେ ଅଛୁ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା ଇତିଶ୍ରୀ, ଯେ ଯେହେତୁ ଆଜି ଦୀପାବଳିର କାଣା ରହିଛି ଅର୍ଥ, ଆଜ୍ଞା କାଣା ରହିଛି ଆଜି ଦୀପାବଳି କରସୁଁ ଆମେ, କାଁ ହେଲା ଯେ କରସୁଁ ଏଇଟା?
ଦୀପାବଳି ଏଇଟା ଖୁସିର କଥା ହେ। ଯେତେବେଳେ ତାମାନେ ରାମଚନ୍ଦ୍ର ବନବାସ ଯାଇଥିଲେ, ସମସ୍ତେ ଦୁଃଖରେ ଥିଲେ, ଆଉ ଯେତେବେଳେ ଫିରିଲେ ସମସ୍ତେ ଆନନ୍ଦ ଉତ୍ସବ ହେଇକି ତାଙ୍କର ଭିତରେ ଯାହା କିଛି ମାନେ ଇଏ ଥିଲା, ଆନନ୍ଦ ଥିଲା, ସବୁ ସେମାନେ ଦେଖାବାର୍ ଲାଗି ସବୁଆଡ଼େ ତାମାନେ ଦୀପ ଜାଳିଲେ। ଆଉ ଆମର ଅଯୋଧ୍ୟା ଦେଶ ବୋଲି ଭାବୁଛୁ ଆମେ। ଆଉ ଯୋଗୀ ସରକାର ବି ତାମାନେ ଅଯୋଧ୍ୟାରେ କେତେ ଲକ୍ଷ ଦୀପ ଜାଲିଛନ୍। ତ ଆଜି ଦିନଟା ହେଉଛି ଖୁସି ଆଉ ଆନନ୍ଦର ଦିନ ଏ।
ନିଶ୍ଚିତ ରୂପେ। ତେବେ ଆହୁରି କିଛି ପ୍ରତିକ୍ରିୟା ନେମା ଯେ ଆଜ୍ଞା, ଯେତେବେଳେ ଆପଣ ପୁରା ଘରେ ପ୍ରସ୍ତୁତି କରୁଛନ୍ତି, ଆଜି ପିଠା ପନା ମିଠା କିଛି ହେଇଛି, ଖାଲି ଦୀପ ଜଲାମା ଆଜି?
ପିଠାପନା ହେଇଛେ, ଦହିବଡ଼ା ହେଇଛେ, ଆଉ ନିମକି ଗୋଟେ ଆଇଟମଟେ ହେଇଛେ, ଆଉ ଖାଦ୍ୟ ବି ହେବା, ତାର ସାଙ୍ଗେ ସାଙ୍ଗେ ମଜା ମଜଲିସ୍, ଫଟକା ସବୁ ଫଟକାମା, ଆଉ ପିଲାମାନେ ବହୁତ ଏନ୍ଜୟ କରିବେ। ସେଥିର୍ଲାଗି ଭେଟ ଘାଟ ହେବା, ଗେଷ୍ଟ ଆସିବେ, କିଛି ସାକ୍ଷାତ ହେବା।
ନିଶ୍ଚିତ ରୂପରେ ଇତିଶ୍ରୀ ଆପଣ ଦେଖିଲେ, ବାକି ଛୁଆମାନେ ଯେନ୍ ରହିଲେ ଘରେ, ଦେଖୁନ୍ ଛୁଆମାନେ ବି ଯେନ୍ ଗ୍ରୀନ୍ ଫଟକା ଯେନ୍ କୁହାହେଇଛେ, ଗ୍ରୀନ୍ ଫଟକା ବି ଛୁଆମାନେ ଫଟୋ, ଛୁଆଙ୍କର ଟିକେ ପ୍ରତିକ୍ରିୟା ବି ନେବା ଲାଗି ଚେଷ୍ଟା କର୍ମା। ମାମା, ଆଜି କାଁ କହିବ, ଯେହେତୁ ଆଜି ଦୀପାବଳି ଆଏ, ଯେହେତୁ ଏଥର ଫଟକା ଫୁଟକି ନାଇଁ ଫାଟେ, ଖାଲି ଝିରଝିରି ଆମେ କାମ ଚଲାମା?
ହଁ, ମତେ ବହୁତ ଭଲ ଲାଗ୍ସି ଝିରଝିରି। ଝିରଝିରି ବି ଲାଇଟେଡ଼ ଲାଗ୍ସି, ଟିକୁନକେ ବି ଭଲ ଲାଗ୍ସି, ସମସ୍ତଙ୍କୁ ବି ଭଲ ଲାଗ୍ସି, ମଜା ଲାଗ୍ସି।
ଆଜ୍ଞା, ଏଥର ଫଟକା ଫୁଟକି ନାଇଁ ଫଟୋ ସରକାର କହିଛନ୍?
ହଁ, ଏଥର ଫଟକା ଫୁଟକି ନାଇଁ ଫଟୋ, ମିଠା ଖାଏମା, ଦୀପ ଜଲାମା, ବହୁତ ମଜା ମଜଲିସ୍ କର୍ମୁ।
ଆଜ୍ଞା, ତମେ ଆଜ କାଣା କାଣା ଆଣିଛ ଆଜି ମାର୍କେଟରୁ, କାଣା କାଣା ମିଳୁଥିଲା, କାଣା ଘିନିକିରି ଆଣିଛ ଆଜି?
ଏଟା ଝିରଝିରି ଟିକେ ଅନା ହେଇଛେ, ଆଉ ସେ ଚୁଟକୁ ପୁଟକୁ ବାଲା ସେ ଯେନ୍ ବମ୍ ନାଇଁ ଅଛେ ହେଟା ଟିକେ ଅନା ହେଇଛେ। ହେତ୍କିନୁ ଜହ ଅନା ନେଇ, କାଁ ହେଲା ଯେ କି ସରକାର ବ୍ୟାନ୍ କରିଦେଇଛନ୍ ବେଲେ ଏତ୍କି ଫଟା ହେବା।
ମନେ ଟିକେ ଦୁଃଖ ଥିବା?
ହଁ, ଅଛେ ଟିକେ, ଆଉ ଏଟା ହେଥିର୍ ଲାଗି ଝିରଝିରି ଟିକେ ଭଲ୍ ଲାଗ୍ସି, ଲାଇଟେଡ୍ ଲାଗ୍ସି ବୋଲି ଫଟଉଛୁ ଏଇଟା।
ଆଜ୍ଞା, ଆପଣ ଯଦି ଦେଖିବେ ବୋଲେ ଏଇଟା ପୁରା ସରକାରଙ୍କ ଗାଇଡ଼ଲାଇନ୍ ବି ରହିଛି, ଆର୍ ଯେହେତୁ କରୋନା ମହାମାରୀ ବି ଅଛନ୍ ତ ପୁରା ନାଇଁ ଯିବାର ତାର ବୋଲି ଯେନ୍ କହୁଛନ୍, ବୋଲେ ଘରେ କେନ୍ତା କରୁଛନ୍ ଏଇଟା ଦୀପାବଳି?
ଘରେ ଏକଦମ ଶାନ୍ତି ହିସାବରେ ମନାମା ବୋଲି ଇଏ କରୁଛୁ। ଆଉ ପ୍ରଦୂଷଣ ଯେନ୍ ହଉଛେ ତାକେ ଅଟକାବାର ଲାଗି ବି ଆମେ ଚେଷ୍ଟା କର୍ମା। ଆଉ ଏଇଟା ପ୍ରକୃତରେ ତାର ତତ୍ତ୍ୱଟା ହେଲା ଯେ ଜ୍ଞାନାଲୋକ, ଜ୍ଞାନର ଆଲୋକଟାକେ ଆମେ ଉଜ୍ଜୀବିତ କରୁଛୁ। ରାବଣ ରୂପକ ଅହଙ୍କାରକେ ରାମଚନ୍ଦ୍ର ମାରିଥିଲେ ବୋଲିକିରି ସେ ଯେନ୍ ଅହଙ୍କାର ମଲା ପରେ ଆମେ ଜ୍ଞାନାଲୋକଟାକେ ଇଏ କରିକି ଉଜ୍ଜୀବିତ କରିକି ଖୁସିରେ ଦୀପାବଳି ମନଉଛୁ। ଏଇଟା ହେଲା ତାର ତାତ୍ପର୍ଯ୍ୟ।
ଆଜ୍ଞା। ଇତିଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଘରେ ଯେହେତୁ ଘରେ ଘରେ ରହିକରି ଯେନ୍ ପାଳନ କରବା ଲାଗି ସରକାରଙ୍କ ଯେନ୍ ଗାଇଡ଼ଲାଇନ୍ ଆସିଲା, ସେଥିଲାଗି ଘରେ ହିଁ ପିଠାପନା ହେଇଛେ, ତାର ସାଙ୍ଗେ ଦୀପ ଜଲୁଛେ, ଗ୍ରୀନ୍ କ୍ରାକର ବି ଆସିଛେ। ଇ ହିସାବରେ ସବୁ ଯେତ୍କି ବି ସମ୍ବଲପୁରିଆ ପରିବାର କହୁନ୍ କି ଯେହେତୁ ଆପଣ ଯେନ୍ କଥା କହୁଥିଲେ ରାଉରକେଲା ସହରକେ ମିନି ଇଣ୍ଡିଆ କୁହାଯାଏସି, ସେଥିଲାଗି ପୁରା ରାଉରକେଲା ସହରରେ ଘରେ ଘରେ ରହିକରି ଲୋକମାନେ।
ହଁ ପବନ, ଆମେ ବି ଦେଖିପାରୁଛୁ ଯଦି କରୋନା କଟକଣା ରହିଛେ ହେଲେ ବି ବଛରକେ ଥରେ ଯେହେତୁ ଆସିଛେ ଦିଆଲି, ସେଥିଲାଗି ଔଷଧ ଉଷ୍ଣାକି ତ ରହିଛେ। ବିନା ଫୁଟକାଥି ଝିରଝିରି ଲଗେଇକିରି ଦୀପ ଜାଲିକିରି ମିଠା ଖାଇକିରି ସଭେ ଦିଆଲି ମନଉଛନ୍ ରାଉରକେଲାନେ। ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଏହାଚିନି ଆମେ ଯିମା ବଲାଙ୍ଗୀର ଆଉ ଜାନ୍ମା ସେନେ କେନ୍ତା ହଉଛେ, ମାନେ ଦିଆଲିର ମାହୋଲ କେନ୍ତା ରହିଛେ। ଘଟେଶ୍ୱର, ଆପଣଙ୍କର ପାସ୍କେ ଆସୁଛୁ। ଆମେ ଦେଖଉଥିଲେ ଆମର ଦର୍ଶକକେ ରାଉରକେଲାନେ କେନ୍ତାକିରି ଦିଆଲି ମନଉଛନ୍। ଘଟେଶ୍ୱର, ବଲାଙ୍ଗୀରେ କେନ୍ତାକିରି ଦିଆଲି ମନଉଛନ୍? କାଁଜେ କି ଫୁଟକା ନାଇଁ ଫୁଟଲେ କୁହସନ୍ ଦିଆଲିର ମଜାଟା ନାଇଁ ଆସେ। ସେ ଯେନ୍ ଜୋର ଜୋର ସାଉଣ୍ଡ ହଉଥିବା ତାକେ ମଜା କରସନ୍, ଛୁଆମାନେ ବି ଦେଖସନ୍, ବଡ଼ମାନେ ବି ତାକେ ଏନ୍ଜୟ କରସନ୍। ବାକି 2 ବଛର ହେଲାନ ନା କରୋନା ଲାଗି ଦିଆଲିର ସେ ମଜାଟା ନାଇଁନ, ଫିର୍ ବି ଔଷଧ ତ ଥିବା।
ଦେଖୁନ୍ ଇତିଶ୍ରୀ, ଖାଲି ଦିଆଲି କାଁ ହେଲା ଯେ ଯଦି କହମା ବହୁତଟେ ପର୍ବପର୍ବାଣୀ ଇହାଦେ ଫିକା ଫିକା ଲାଗୁଛେ। କରୋନା କଟକଣା ଭିତରେ ଯେତେବେଳେ ପର୍ବପର୍ବାଣୀ ହଉଛେ ଫିକା ଲାଗୁଛେ, ତ ଦିଆଲି ବି ଫିକା ଫିକା ଲାଗୁଛେ। ହେଲେ ପ୍ରଥା ପରମ୍ପରାକେ ବଞ୍ଚେଇ ରଖିଛନ୍। ପ୍ରତ୍ୟେକ ବଲାଙ୍ଗୀର ସହରର ଯାର ଘରକେ ବି ଦେଖିବେ ଲିଚୁ ଲଗା ହେଇଛେ, ଲାଇଟ୍ରେ ଡେକୋରେସନ୍ କରାହେଇଛେ, ଦୀପ ଜଲା ହେଇଛେ। ଯେହେତୁ ଧର୍ମଶାସ୍ତ୍ରରେ କୁହାହେଇଛେ ଭୋ ଦୀପ ଦେବରୂପ ସ୍ତମ୍ଭ, ତ ଦୀପକେ ଭଗବାନ ବୋଲିକିରି ମନାଯାଏସି, ଦୀପ ଜଲେଇକିରି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯାଏସି। ସିଧାସଳଖ ଆଲୋଚନା କର୍ମା, କାଣା କାଣା ସବୁ କରିଛନ୍ ଆଜି ଦୀପାବଳିରେ, କାଣା କାଣା ସବୁ ପୂଜା ପାଠ କଲେ?
ଆଜି ଆମେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା ତ ମେନ୍ ଅଛେ କରା କଲୁ। ଆଉ ତାରପରେ ଆମେ କାଳୀ ପୂଜା, ଆଜି ଶ୍ୟାମା କାଳୀଙ୍କ ପୂଜା ଆଜି ମେନଲି ଆମେ ସେ ପୂଜା ବି କଲୁ। ଆଉ ଆମେ 3 ଦିନ ହେଲାନ କରୁଛୁ ଧନତେରସରେ। ଆଉ ସେଦିନ ତ ଲକ୍ଷ୍ମୀଙ୍କର ଆଗମନ ବୋଲି କୁହାଯାଏସି। ସେଦିନ ହିଁ ଆମେ ସମସ୍ତେ ମିଶିକିରି ଘର ସଜାସଜି କରିକିରି, ଝୁଣ୍ଟି କାଟିକିରି, ଦୀପ ଲଗେଇକିରି ଆଜି ସବୁ ଦୀପାବଳି ପାଳନ କରୁଛୁ। ଆମେ ବହୁତ ଖୁସି ଲାଗୁଛେ ବି ଆମକୁ।
ତ ଦେଖୁନ୍, ପ୍ରଥା ପରମ୍ପରାରେ ଦୀପାବଳି ପାଳନ କରୁଛନ୍। କାଣା କହିବେ, କେନ୍ତା କାଣା ପୂଜା ପାଠ କରୁଛନ୍?
ନାଇଁ, ଆମେ ଘର ଟିକେ ଖାଲି ଭଲ୍ କରି ସଜେଇଛୁ। ଆରୁ ଏଥର ତ ଫଟକରା ସବୁ ବ୍ୟାନ୍ ହେଇଛି, ହେଥିର୍ଲାଗି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଦୀପାବଳିକେ ସେଲିବ୍ରେଟ୍ କରୁଛୁ। କେନ୍ତା କରି ଲକ୍ଷ୍ମୀ ମାତା ଆସିବେ ଆର୍ ସୁଖ ସମୃଦ୍ଧି ହେବା, ହେଥିର୍ଲାଗି ଆମେ ମନସ୍କାମନା କରୁଛୁ ମହାପ୍ରଭୁ।
ତ ଦେଖୁନ୍, ଦୀପାବଳି ପାଳନ କରୁଛନ୍। ତାରପରେ ଆପଣ ଦେଖିପାରୁଥିବେ ଯେନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ଝିରଝିରି ଲଗେଇକରି ଦୀପାବଳିକେ ସେଲିବ୍ରେସନ୍ କରୁଛନ୍। ଯେହେତୁ ଏଥର ଯେନ୍ ଗ୍ରୀନ୍ କ୍ରାକର କଥା କହୁଛନ୍ କି ଅଲଗା ଯେନ୍ ଅନୁମତି ବି ନି ପାଇପାରି, ଫଟକା ଦୋକାନ ବି ନି ବସି। କାଣା କହିବେ ଆଜ୍ଞା, ଏଥର ଫଟକା ପାଇପାରିଲେ ବଲାଙ୍ଗୀରରେ?
ନାଇଁ ଆଜ୍ଞା, ସରକାରଙ୍କର କଟକଣା ଯୋଗୁଁ ଆମେ ତ ସେ ଗ୍ରୀନ୍ କ୍ରେକର ବି ନେଇ ପାଇଲୁ। ଖୁବ୍ କମ୍ ଟାଇମ୍ ସମୟ ଭିତରେ ଆମେ ଖୋଜିକିରି ବି ନେଇ ପାଇଲୁ। ସେଥିର୍ଲାଗି ଆମେ କେବଳ ଆମର ପରମ୍ପରା ଅନୁସାରେ ଦୀପକେ ଲଗେଇକିରି ଏଇଟା ପର୍ବ ପାଳନ କରୁଛୁ। ଆଉ ଫଟକା ଫଟକା କିଛି ନାହିଁ। ଆଉ ଭଲ ବି ହେଇଛେ ଏଇଟା, ଆମର ପରିବେଶ ବି ପ୍ରଦୂଷଣ ନାଇଁ ହୁଏନ, ଆମେ ଖୁସି ଅଛୁ। କିନ୍ତୁ ଫିକା ଫିକା ଲାଗୁଛେ ଏଥିଲାଗି ଯେ ଛୁଆ ପିଲା ଟିକେ ଫଟକା ଫଟକି ଫଟେଇ ଦେଲେ ଭଲ ଲାଗିଥିତା।
ଯେହେତୁ ଗ୍ରୀନ୍ କ୍ରାକର କୁହାଯାଉଥିଲା, ସେଟା ଯଦି ମିଲି ପାରିଥିତା ତାହେଲେ ଆଉ ଟିକେ ଭଲ ଲାଗିଥିତା। ଏଇଟା କାଣା, ଏଇଟା ସବୁ କେଭରଟା ଫେର ଆଣିକିରି ଏଇଟା କରିପାରୁଛନ୍?
ଏଇଟା ସବୁ ପୁରୁଣାଟା ମାନେ ଥିଲା ଆଜ୍ଞା, ଇନୁ ସେନୁ କରି ଯେନ୍ ଘରେ ସବୁ ରଖିଥିଲୁ ଆଗଟା ମାନେ ଟିକେ, ସେ ସବୁକେ ଆଣିକିରି ଏଇଟା ଫଟଉଛୁ। ଆଉ ଛୁଆମାନେ ଫଟକା ଫଟକା ହେଲେ ଯେ ଖୋଜି ଖୁଜା ଦେଖିଲୁ ଯେ ନେଇ ବି ପାଇଲୁ। ଆଉ ଏଇଟା ଘରଟା ଏକା ପୁରୁଣାଟା ସବୁ ଫଟଉଛୁ।
ତ ଦେଖୁନ୍, ଯଦି ଦେଖମା ବେଲେ ବିନା ଫଟକାରେ ଏଇଥର ଦୀପାବଳି ପାଳନ କରାଯାଉଛେ। ବଲାଙ୍ଗୀର ସହର ଭିତରେ ଦୀପ ଜଲା ହେଇଛେ, ପୂଜାର୍ଚ୍ଚନା କରାହଉଛେ।
ହଁ ଘଟେଶ୍ୱର, ଆମେ ବି ଦେଖିପାରୁଛୁ ଟିକେ ତ ମନ ଉନା ଅଛେ ଲୋକଙ୍କର ପାଖେ କି ଯେହେତୁ ଦିଆଲି ଆର୍ ଫୁଟକା ନାଇଁ ଫୁଟବାର୍ କେ, ଫିର୍ ବି ଲୋକଙ୍କର ଭିତରେ ଦିଆଲି ଲାଗି ଔଷଧ ଅଛେ। ମିଠା ଖାଇକିରି ଘରେ ସବକର ସାଙ୍ଗେ ମିଳିମିଶିକିରି ଦୀପ ଲଗେଇକିରି ମା ଲକ୍ଷ୍ମୀଙ୍କର ଆର୍ କାଳୀ ମାଙ୍କର ପୂଜା କରିକିରି ସଭେଇ ନେ ଦିଆଲି ମନଉଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। କରୋନା କଟକଣା ଲାଗି 2 ବଛର ହେଲା ତିହାର ମାହୋଲ ପୁରା ଫିକା ପଡ଼ିଛେ। ଯାହା ବିଧି ରଖବାର୍ ଲାଗି ତିହାର ବାହାର ମନା ହଉଛେ। ଆଜ ଦିଆଲି ସାଙ୍ଗେ କାଳୀ ପୂଜା। ଫି ବଛର କାଳୀ ମାଙ୍କର ପୂଜା ବଡ଼ା ଧୁମଧାମ ଥି ମନା ହେସି। ହେଲେ କରୋନା ଲାଗି ବିନା ଭକତ ନେ ପରମ୍ପରା ହିସାବେ ପୂଜା ହଉଛେ ସବୁଠାନେ। ଏନ୍ତାଥି ନୂଆପଡ଼ା କୋମନା ମଥୁରା ଛକର କଲ୍ଲୋଲିନୀ ମିଶ୍ର ନିଆରା ଢଙ୍ଗେ ମା କାଳୀଙ୍କର ପୂଜା କରିଛନ୍। ମାଏଟାନି ନିଜେ ମାଙ୍କର ଛୋଟେ ମୂର୍ତ୍ତି ବନେଇ ପୂଜା କରିଛନ୍। ମାଙ୍କର ମୂର୍ତ୍ତି 12 ଇଞ୍ଚ ହେଇଥିଲା ବେଲକେ ବନାବା ଲାଗି 2 ଘଣ୍ଟା ଲାଗିଥିଲା। ଦଶହରା ବେଲକେ ଭିଲ୍ ମା ଦୁର୍ଗାଙ୍କର ଛୋଟେ ମାଟିର ମୂର୍ତ୍ତି ବନେଇ ନବରାତ୍ର ପୂଜା କରିଥିଲେ କଲ୍ଲୋଲିନୀ।
ମୋର ଗୋଟେ ଭାରି ଇଚ୍ଛା ହେଲା ଯେ ମୁଁ ନିଜେ ତ ପୂଜା କରିବାକୁ ବହୁତ ଭଲ ପାଏ, ଆଉ ଘରେ ମଧ୍ୟ କିଛି ଛୋଟ ମୂର୍ତ୍ତି ତିଆରି କରିମି, ଦୁର୍ଗାଙ୍କୁ ପୂଜା କରିମି, କାଳୀକୁ ପୂଜା କରିମି। ଦୁର୍ଗାଙ୍କୁ ସେମିତି ନବରାତ୍ରି ମଧ୍ୟ ପୂଜା କରିଥିଲି। ତାପରେ ଏଇଟା କାଳୀଙ୍କୁ ପୂଜା କରିବା ପାଇଁ 2 ଘଣ୍ଟା ଭିତରେ ଗୋଟେ କାଳୀ ମୂର୍ତ୍ତି ତିଆରି କରିବା ପାଇଁ ମୁଁ ଡିସିସନ୍ ନେଲି।
ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପରୀକ୍ଷାର କ୍ୱେଶ୍ଚନ ପେପର ଲିକ୍ ଘଟଣା ଥି ଥାନାନେ ଅଭିଯୋଗ କଲେ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ। ଗଲା 25 ତାରିଖନୁ 28 ତାରିଖ ତକ ରାଜ୍ୟ ନୂଆ ଟିଜିଟି ମାଷ୍ଟରମାନଙ୍କର ନିଯୁକ୍ତି ଲାଗି ଗୋଟେ କମ୍ପ୍ୟୁଟର ଟେଷ୍ଟ ପରୀକ୍ଷା ହେଇଥିଲା। ଜିଲ୍ଲାର ବୀରମହାରାଜପୁର ସଦର ମହକୁମା ଚମ୍ପାପୁର ଠାନେ ଥିବାର ଗୋଟେ କମ୍ପ୍ୟୁଟର ସଂସ୍ଥାନେ ଗୋଟେ ସେଣ୍ଟର ଖୋଲା ହେଇକରି ପରୀକ୍ଷା ହେଇଥିଲା। ହେଲେ ଏ ସେଣ୍ଟରନେ ପରୀକ୍ଷା ଦେଉଥିବାର ଜଣେ ଛାତ୍ରୀ 25 ତାରିଖ ତକ କ୍ୱେଶ୍ଚନ ପେପରକେ ସୋସିଆଲ ମିଡିଆ ଥି ଭାଇରାଲ କରିଥିବାର ଅଭିଯୋଗ ହେଇছে। ଏଟାକେ ନେଇକରି ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ ବୀରମହାରାଜପୁର ଥାନାନେ ଅଭିଯୋଗ କଲା ଉତାରୁ ପୁଲିସ ଯାଞ୍ଚ ମୂଲ କରିଛେ।
ଯେଉଁଟାକି କୌଣସି ଏକ ପରୀକ୍ଷାର୍ଥୀ ଏଇ ପ୍ରଶ୍ନପତ୍ରଟାକୁ ଲିକ୍ କରିଛନ୍ତି ବୋଲିକିରି ସୋସିଆଲ ମିଡ଼ିଆରେ ଏଇଟା ଭାଇରାଲ ହେଇଥିଲା, ଯେଉଁଟାକି ସେ DO ୟା ଆଧାରରେ ଗୋଟେ ରିପୋର୍ଟ କରିଛନ୍ତି। ରିପୋର୍ଟ ଆଧାରରେ ଆମର ବୀରମହାରାଜପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି। Case number 229 dated 2/11/2021 under section 9 Odisha Conduct of Examination Act ଆଧାରରେ ଗୋଟେ କେସ୍ ହେଇକିରି ତଦନ୍ତ ଚାଲିଛି।
ସମ୍ବଲପୁର ବୁର୍ଲା ଥାନା ଅଞ୍ଚଳରେ ଆତ୍ମହତ୍ୟା ଚେଷ୍ଟା କରିଥିବାର ବୁଢ଼ାବୁଢ଼ୀଙ୍କର ଗଲା ଜୀବନ। ଗଲାକାଲ ଘଟଣା ଜାଗାନେ ସ୍ୱାମୀଙ୍କର ଜୀବନ ଯାଇଥିଲା ବେଲକେ ଆଜ ବୁର୍ଲା ମେଡିକାଲ ଠାନେ ଟ୍ରିଟମେଣ୍ଟ ହେଉଥିବାର ସମୟାନେ ପତ୍ନୀ ଜୀବନ ହାରିଛନ୍। ମୃତ ଦୁଇ ଜଣ ହେଲେ ଝାରମୁଣ୍ଡା ଗାଁର 68 ବଛରର ଟଙ୍କଧର ମହାକୁଡ଼ ଆର୍ ତାଙ୍କର ପତ୍ନୀ ବୃନ୍ଦାବତୀ ମହାକୁଡ଼। ଗଲାକାଲ ଗୋଶାଲା ପାଶର ଗୁଟେ ଧାନ ଖେତନୁ ଦୁହି ଜଣକୁ ବେହୋସ ଅବସ୍ଥାନେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୁଲିସକେ ଖବର ଦେଇଥିଲେ। ପୁଲିସ ଉଦ୍ଧାର କରି ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଟଙ୍କଧରଙ୍କର ଜୀବନ ଯାଇଥିବା ବେଲକେ ପତ୍ନୀଙ୍କର ଅବସ୍ଥା ସିରିୟସ୍ ଥିଲା। ହେଲେ ଆଜ ସକାଳେ ମେଡିକାଲନେ ବୃନ୍ଦାବତୀଙ୍କର ଭିଲ୍ ଜୀବନ ଯାଇଛେ। ଘଟଣା ଜାଗାନେ ଗୋଟେ ପୋକମରା ଔଷଧ ବୋତଲ ପଡ଼ିଥିବାନୁ ପତି ପତ୍ନୀ ବିଷ ପିଇ ଆତ୍ମହତ୍ୟା କରିଥିବାର ପୁଲିସ ଅନୁମାନ କରୁଛେ। ଘରୁଆ ଝଗଡ଼ାକେ ନେଇକରି ଦମ୍ପତି ଆତ୍ମହତ୍ୟା ଚେଷ୍ଟା କରିଥିବାର ଅଭିଯୋଗ ହେଇଛେ।
ଘଟଣା ମା ବାପା ତାକର ଟିକେ ବାପା ମୁଁ ଟେନସନ୍ ଥିଲା, ମୋର ବଡ଼ ଭାଇ ଖରାପ ହେଲା ଦିନ ସେତ୍କି ପାଇଁ ତ ଯାଇଛନ୍। ତାମାନେ ଆଉ ଏମିତି କରିଛନ୍ ପଡ଼ିବନି। ଆମେ ତ କାମ ଯାଇଥିଲୁ, ଆମେ ଆଇଲା ବେଲେ 3 ବାଜିଛି ସନ୍ଧ୍ୟା ବେଲେ ଆମେ ସେ ଖବରଟା ପାଇଛୁ।
ଆମେ ଆଜ୍ଞା ନାଇଁ କାମ କରବାର୍ ଯାଇଥିନୁ, ଘରେ କିହେ ନାଇଁ। କେତେବେଲେ ଯାଇଛନ୍ ଏଇଛନ୍ ନାଇଁ ଜାନି ନୁଲୁ ଖୋଜିଲୁ ବେଲେ 2 ଦିନ ବାଦ ପାଇଛୁ ତାହାକୁ। ହଁ, ପୁଲିସ ଆଜ୍ଞା ଆମକୁ ଫୋନ୍ କରିଛନ୍, ଆମେ ବି କିଛି ଜାନିନି। ବେଲେ ଆମେ କେଲକା ଯାଇଛୁ ଆଉ ଫେର୍ ଆନିଛୁ ତାହାକୁ ହସ୍ପିଟାଲକି।
ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଟଙ୍କଧର ମହାକୁଡ଼, ଘର ଝାରମୁଣ୍ଡା ଗୋଶାଳା, ମରି ପଡ଼ିଥିବାର ପାଇଲେ ଏବଂ ତାଙ୍କ ସେ ବାବଦରେ ବୁର୍ଲା ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି। ଏବଂ ସଂଜ୍ଞାହୀନ ଭାବରେ ମୁମୂର୍ଷୁ ଅବସ୍ଥାରେ ତାଙ୍କ ସ୍ତ୍ରୀ ମଧ୍ୟ ପଡ଼ିଥିଲେ, ତାଙ୍କୁ ହସ୍ପିଟାଲାଇଜେସନ୍ କରାଯାଇଥିଲା। ଆଜି ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏ ବାବଦରେ ମେଡ଼ିକୋ ଲିଗାଲ ସାର୍ଟିଫିକେଟ୍ ଉପରେ ଆଉ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଉଭୟ ଅପମୃତ୍ୟୁ ମାମଲା ବର୍ତ୍ତମାନ ତଦନ୍ତାଧୀନ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯାହା ଜାଣୁଛୁ ଯେ ପାରିବାରିକ କଳହରୁ ତାଙ୍କ ଏମାନେ ଅସହ୍ୟ ହେଇକରି ଏମାନେ ଇଏ କରିଛନ୍ତି, ବିଷପାନ କରିଛନ୍ତି।
ମାଷ୍ଟର ମମିତା ମର୍ଡର ମାମଲାରେ ବିଜେପି ଯୁବ ମୋର୍ଚ୍ଚାର କଡ଼ା ଆଭିମୁଖ୍ୟ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେନ୍କେ ଯିବେ ସେଠାନେ ବିରୋଧ ହେବା ବୋଲି କହିଛେ ବିଜେପି ଯୁବ ମୋର୍ଚ୍ଚା। ଏଥିର ସାଙ୍ଗେ ମମିତା ମେହେର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାଁ ହେଲା ଯେ ଚୁପ୍ ଅଛନ୍ ବୋଲିକରି ପ୍ରଶ୍ନ କରିଛେ ଯୁବ ମୋର୍ଚ୍ଚା। ଏନ୍ତାକି ମୁଖ୍ୟମନ୍ତ୍ରୀଙ୍କୁ ଭିଲ୍ ବିରୋଧ କରାଯିବା ବୋଲି ପ୍ରେସମିଟ୍ନେ କୁହାଯାଇଛି। ଯେବତକର ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳନୁ ବହିଷ୍କାର କରା ନାଇଁ ଯାଇ ଯୁବ ମୋର୍ଚ୍ଚା ଆନ୍ଦୋଳନକେ ଜୋରଦାର କରାହେବା ବୋଲିକରି ଘୋଷଣା କରିଛେ। ଇଆଡ଼େ ଦିଆଲିନେ ମମିତାଙ୍କର ଆତ୍ମାର ଶାନ୍ତି ଲାଗି ଦୀପଦାନ କରବାରକେ ଯୁବ ମୋର୍ଚ୍ଚା ତରଫରୁ ଅନୁରୋଧ କରାହେଇছে।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥା ରଖିନାହାନ୍ତି, ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଯିଏକି ପୋଲିସ ବିଭାଗର ମନ୍ତ୍ରୀ, ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ।
ବରଗଡ଼ ଘେଁସ ରେଞ୍ଜନୁ ବଜ୍ରକାପ୍ତା ଉଦ୍ଧାର। ଘେଁସ ରେଞ୍ଜ ଅଣ୍ଡରନେ ଆସୁଥିବାର ସୋହେଲା ଥାନା ଜାମପାଲି ଅଞ୍ଚଳରେ ଗୋଟେ ବଜ୍ରକାପ୍ତା ବିକ୍ରି ଲାଗି ମୂଲଚାଲ ଚାଲିଥିବାର ଖବର ପାଇକରି କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଆର୍ ବନ ବିଭାଗର ଚଢ଼ାଉ କରିଥିଲେ। ବଜ୍ରକାପ୍ତାକେ ରଖିଥିବାର ଜାମପାଲିରେ ବଦାଇ ବରିଆ ଇ ନେଇକରି କେନ୍ସି ଆଇନ ହିସାବେ କାଗଜପତ୍ର ଦେଖେଇ ନାଇଁ ପାରବାନୁ ତାହାକୁ ଗିରଫ କରିଥିଲା ଟିମ୍। ପ୍ରାଥମିକ ସୂଚନା କହୁଛେ ବଜ୍ରକାପ୍ତାକେ ପାଖାପାଖି 3 ଲାଖ ଟଙ୍କା ବିକବାର ନେଇକରି ମୂଲଚାଲ ଚାଲିଥିଲା ବୋଲିକରି ଅନୁମାନ କରାହଉଛେ। ଆର୍ କିଏ ଇ କେସ୍ ନେ ସାମିଲ ଅଛନ୍ ତାର ତଦନ୍ତ ବି ଚାଲିଛେ।
ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନ ଘେଁସ ଏରିଆରେ ଗୋଟେ ଲୋକ ଜିଅନ୍ତା ବଜ୍ରକାପ୍ତା ଧରିକିରି ସେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ଥିଲା। ସେ ଖବର ପାଇକିରି ଆମର ଗୋଟେ STF team ସେଠି ମାଡ଼ିଗଲେ ଏବଂ ତାକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ କରିବାରୁ ସେ ଗୋଟେ ଧରିଥିଲା ଜିଅନ୍ତା ବଜ୍ରକାପ୍ତା, ତାକୁ ଆମେ ରିକଭରି କଲୁ। ତାପରେ ତାକୁ ଆମେ ଲୋକାଲ ଫରେଷ୍ଟ ଅଫିସିଆଲମାନଙ୍କୁ ହ୍ୟାଣ୍ଡ ଓଭର କଲୁ। ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇଛି ଏବଂ ତଦନ୍ତ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଜାରି ରଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ଭିନ୍ନ ଭିନ୍ନ ଗାଁନେ ହାତୀର ଉତ୍ପାତ। ଧାନ ଫସଲ ଖାଇବାରକେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ ହାତୀ। ଭିନ୍ନ ଭିନ୍ନ ଅଞ୍ଚଳକେ ଇହାଦେ ହାତୀପଲ ଆସି ବନେ ଧାନ ଫସଲ ବର୍ବାଦ କରୁଥିବାର ଦେଖାଦେଇছে। 25 ଟିକିଆ ଜଙ୍ଗଲି ହାତୀପଲ ଇ ଅଞ୍ଚଳରେ ବୁଲି ଧାନ ଫସଲ ବର୍ବାଦ କରୁଛନ୍। ହାତୀପଲ ରାସ୍ତା ପାର ହେଉଥିବାର ଚିତ୍ର ଭିଲ୍ କ୍ୟାମେରା ନେ କଏଦ ହେଇଛେ। ତେବେ ଗାଁ ମୁଡ଼େ ହାତୀପଲ ରହିଥିବାନୁ ଇହାଦେ ଡରି କରି ଅଛନ୍ ଲୋକେ। ହେଡମାଷ୍ଟରଙ୍କ ନାଁନେ ସାଂଘାତିକ ଅଭିଯୋଗ। ସ୍କୁଲ ଟଙ୍କା ଖାଇଥିବାର ଅଭିଯୋଗ ଆଣିଲେ ଅଭିଭାବକ, ସ୍କୁଲ ପିଲା ଆର୍ ମାଷ୍ଟର। ଏନ୍ତା ଅଭିଯୋଗ ଆସିছে ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଡ଼ିଆବାହାଲ ଗାଁନୁ। ପଡ଼ିଆବାହାଲ ଉନ୍ନତି ସ୍କୁଲର ବିକାଶ ଲାଗି ଆସିଥିବାର ହଜାର ହଜାର ଟଙ୍କା ହେଡମାଷ୍ଟର ହଡ଼ପ କରି ନେଇଥିବାର ଅଭିଯୋଗ ହେଇছে। ଏଥିଲାଗି ସ୍କୁଲ ଘର ଆଘାଡ଼େ ବାହାରେ ଧାରଣା ଦେଇଛନ୍ ଅଭିଭାବକ। ତାଙ୍କର ସାଙ୍ଗେ ବାହାରେ ପାଠ ପଢୁଛନ୍ ପିଲାମାନେ। ସମକର ଦାବି ରହିଛେ ଠିକନା ତଦନ୍ତ ହଉ। ଆର ଆଡ଼େ ଇନେଇକରି ହେଡମାଷ୍ଟରଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରିଥିଲା ବେଲକେ ସହକାରୀ ମାଷ୍ଟର ସନତ କୁମାର ମେହେର ଇ କଥାକେ ସତ୍ କହିବାର ସାଙ୍ଗେ ତଦନ୍ତ ଲାଗି ଦାବି କରିଛନ୍। ଖପରାଖୋଲ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱ ନେଇଥିବାର ଏବିଓ କହିଛନ୍, ଏ ବାବଦେ ଉପର ଅଫିସରଙ୍କୁ ଜଣେଇଛୁ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବା।
ଆମର୍ ସ୍କୁଲରେ ମ୍ୟାଡ଼ାମ୍ ନେନ, ଅସୁବିଧା ହଉଛେ। ଆଉ ଆଜ୍ଞା ସବୁ ପଇସା ହେରଫେର କରିଦେଇଛନ୍। ଆମକୁ ସ୍କୁଲ ଭିତରକେ ଯେଇନି ଦେବାର୍। ଗାଁ ବାଲେ ବସିଛନ୍ ଯେ ଆମେ ବାହାରେ ବସିଛୁଁ ଆଉ ପଢ଼ୁଛୁଁ।
ହଁ, ଗାଁ ବାଲାଙ୍କର ଅଭିଯୋଗ ସତ୍ୟ, ଆରୁ ସେଥିପାଇଁ ଧାରଣା ବି 17 ଦିନ ହେଲା, ଆଜକୁ 17-18 ଦିନ ହେଲା ହେଇଛେ। ଆରୁ ବାରିକ ଆଜ୍ଞାକୁ ବି ସସ୍ପେଣ୍ଡ କଲା ହେଲାନି, ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା। ତାପରେ ମୁଁ ବି ଚାହୁଁଛି କି ଯାହା ଯାହା ଘଟଣା ହେଇଛି ତାର ସତ୍ୟାସତ୍ୟ ସମସ୍ତେ ଜାଣନ୍ତୁ, ଗାଁ ବାଲାଙ୍କର ଦାବି ପୂରଣ ହଉ, ଆଜ୍ଞାଙ୍କ ନାଁରେ ଯାହା ଯାହା ଅଭିଯୋଗ ହେଇଛି ତାର ତଦନ୍ତ ହଉ।
ନା ତାଙ୍କୁ କଲେକ୍ଟର ଆପ୍ରୁଭ୍ କରିକରି ଦେମା, ଆପଣ ତାର ପ୍ରପୋଜାଲ୍ ଦଉନ୍ ବୋଲେ ସେଟା ଦିଆହେଇଛେ। ତାଙ୍କଠାରୁ ଆପ୍ରୁଭ୍ ହେଇକରି ବୋଧେ ଆଜିକାଲି ଦିନେ ଦୁଇ ଦିନ ଭିତରେ ପଲେଇ ଆସ୍ବା।
ବଛର ବଛର ହେଲା ରହି ଆସୁଛନ୍, ହେଲେ କେନ୍ସି ରକମର ସୁବିଧା ନାଇଁ ପାଇବାର କେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟର ଲୁକେ ଏନ୍ତା ଅଭିଯୋଗ ଆନିଛନ୍। ନିଜର ମା ବାପାନୁ ମୂଲ କରି ଦଦା ବବା ସଭେଇ ଗାଁନେ ରହି ଆସୁଛନ୍, ହେଲେ କେନ୍ସି ସରକାରୀ ସୁବିଧା ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ଜମି ପଟାର ସୁବିଧା ନାଇଁ ଥିବାନୁ ରୁଗେ ପଡ଼ଲେ ସହାୟତା ମିଲୁ ନାଇଁ ଥିବାର ଭିଲ୍ ଅଭିଯୋଗ କରିଛନ୍ ଇଠାନ ଲୁକେ। ଏଥିଲାଗି ଲୋକଙ୍କର ସୁବିଧା ନାଇଁ ହେଲେ ଆବାର ଭୋଟ ନାଇଁ ଦିଅନ୍ ବୋଲିକିରି ଲୁକେ ଧମକ ଦେଇଛନ୍। ଆର ଆଡ଼େ ଦରକାରୀ କାଗଜପତ୍ର ସାଙ୍ଗେ ଇ ବାବଦେ କଲେ ଆବେଦନ କଲେ ରାଜ୍ୟ ସରକାରଙ୍କର ବସୁନ୍ଧରା ଯୋଜନାନେ ସାମିଲ ହେଇପାରିବେ, ତାହାଙ୍କୁ 4 ଡିସମିଲ ଜମି ଯୋଗାଇ ଦିଆଯିବା ବୋଲିକିରି ନୂଆପଡ଼ା ସବ୍ କଲେକ୍ଟର କହିଛନ୍।
ଆମର୍ ପିଲା ଛୁଆକେ ପାଠ୍ ପଢ଼ାନୁ, ଚାକିରି ବି ନି ମିଲ୍ଲା, ଜମିନ୍ ପଟା ବି ନି, ଘର୍ ଡିହି ବି ନି। ଭୂତି କଲେ ତ ଖଉଛୁଁ, ନାଇଁ ହେଲେ ନାଇଁ। କେନ୍ ଯେ ନି ମିଲବାର୍ ଯେ ନି ତ ମିଲବାର୍। ସରକାରକେ ଯେତେ କହେଲେ ବି କେନ୍ତା କରୁଛେ ଯେ ନି ତ ଦେବାର୍। ଆମର୍ 80-90 ବରଷ ହେଇଥିବା କେଁ ବୋଲଛେଁ। ହଇ, ଆମର୍ ଜନମ୍ ବି ତ ନି ଜାନୁ ଆମେ, ଆମର୍ ବାପାର୍ ବାପା ଆନିଛନ୍ ଇଠାନ୍କେ।
ନାଇଁ, ଏଥିପାଇଁ ଆମର ସେ ରାଜ୍ୟ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଯୋଜନା, ଯେଉଁ ବସୁନ୍ଧରା ଯୋଜନା ଅଛି, ଯେଉଁଟା 4 ଡିସମିଲ ଦିଆହେଉଛି। ଯେଉଁ ଆମର ଓଡ଼ିଶା ଭିତରେ ଯଦି କୌଣସି ଲୋକଙ୍କର ଘର ଡିହ ବା ଜମିବାଡ଼ି କିଛି ନାହିଁ କୌଣସି ଜାଗାରେ, ତାହେଲେ ଇଏ ମାନେ ସେଇ ଲୋକକୁ ଆମେ 4 ଡିସମିଲ ଜମି, ଯେଉଁ ଘର ଡିହ, ମୋ ଜମି ମୋ ଡିହ, ଏ ଯେଉଁ ଯୋଜନା ଅଛି ଆମର, ସେଇ ଯୋଜନାରେ ତାକୁ ଦେଉଛୁ। ଇଏ କାର୍ଯ୍ୟକ୍ରମଟା ଆମର ବହୁତ ଦିନ ଚାଲୁଛି। ସେଇ ଯେଉଁ ଲୋକମାନେ ହୁଏତ ସେମାନେ ଆସିପାରିନାହାନ୍ତି, ତଥାପି କେଉଁ ଅଞ୍ଚଳ କହିଲେ ଆମେ ସ୍ୱତନ୍ତ୍ର ଭାବେ କ୍ୟାମ୍ପ କରିକିରି ସେଇ ଜାଗାକୁ ଆମର RI ମାନଙ୍କୁ ପଠେଇକିରି, RI supervisor ମାନଙ୍କୁ ପଠେଇକିରି ସେଇ ଲୋକମାନଙ୍କୁ ଚିହ୍ନଟ କରିକିରି ଆମେ ଜମି ଦେବାର ପ୍ରକ୍ରିୟା ଆରମ୍ଭ କରୁ।